ଝିଅର ମୃତ୍ୟୁ ପରେ ବଳଙ୍ଗା ପୀଡ଼ିତା ବାପାଙ୍କ ଭାବବିହ୍ୱଳ ନିବେଦନ। କହିଲେ, କାହାକୁ ଦୋଷ ଦେବାକୁ ଚାହୁଁନୁ, ସରକାର ଯାହା କରିବା କଥା ସବୁ କରିଛନ୍ତି। ଡିପ୍ରେସନରେ ଅଛୁ, ରାଜନୀତି ନ କରାଯାଉ ବୋଲି କଲେ ଅପିଲ। ଆଜି ଅପରାହ୍ନରେ ଓଡ଼ିଶା ଆସିପାରେ ବଳଙ୍ଗା ପୀଡ଼ିତାଙ୍କ ମୃତଦେହ। ଦିଲ୍ଲୀ ଏମ୍ସରେ ପୋଷ୍ଟମର୍ଟମ ସରିବା ପରେ ନିଜ ଗାଁକୁ ଆସିବା ନେଇ ସୂଚନା। ପୀଡ଼ିତାଙ୍କ ଶେଷକୃତ୍ୟ ପାଇଁ ବାୟାବର ଗାଁରେ ଚାଲିଛି ପ୍ରସ୍ତୁତି। ବଢ଼ିଲା ପୀଡ଼ିତାଙ୍କ ଘର ଆଗରେ ସୁରକ୍ଷା। ଭିଜିଲାନ୍ସ ଜାଲରେ ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଏକା ସାଙ୍ଗରେ 6ଟି ସ୍ଥାନରେ ରେଡ୍। ମୟୂରଭଞ୍ଜ ଖୁଣ୍ଟା ପୈତୃକ ଘର, ବାରିପଦା ସହଯୋଗୀଙ୍କ ଘର ଏବଂ ଭୁବନେଶ୍ୱର ପାଣ୍ଡରାରେ ରହୁଥିବା ଝିଅର ଫ୍ଲାଟ୍ରେ ଚଢ଼ାଉ। ଗଞ୍ଜାମ ଛତ୍ରପୁର ବ୍ଲକ ନରେନ୍ଦ୍ରପୁର ଏଫ୍ସିଆଇ ଗୋଦାମରେ ଆରଟିଓ ରେଡ୍। ବିଭିନ୍ନ ଗାଡ଼ିର ଫିଟନେସ୍ କାଗଜପତ୍ର ଠିକ୍ ନଥିବା ଅଭିଯୋଗରେ ଚଢ଼ାଉ। 5ଟି ଗାଡ଼ିକୁ ଜରିମାନା ବାବଦକୁ 1,19,160 ଟଙ୍କା ଫାଇନ୍। ମୋହନା ରାଚାଗୁଡ଼ା ଗାଁ ହରଭଙ୍ଗୀ ଡ୍ୟାମ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର। ହାତଗୋଡ଼ ବନ୍ଧା ଅବସ୍ଥାରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗୁଣି ସନ୍ଦେହରେ ହତ୍ୟା କରି ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ସମୁଦ୍ରକୁ ମାଛ ମାରିବାକୁ ଯାଇ ଗୋଟିଏ ପରିବାରର 4 ନିଖୋଜ। ଗତକାଲିଠୁ ସମୁଦ୍ରକୁ ମାଛ ମାରିବାକୁ ଯାଇ ଫେରିନାହାନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ କଙ୍କଡ଼ାପାଳ ଗାଁର 4 ଜଣ। ଅଗ୍ନିଶମ ବାହିନୀ ଓ ପୋଲିସ ନିଖୋଜକୁ ଖୋଜାଖୋଜି ଜାରି। ଏବଂ ଆଜି ଫ୍ରେଣ୍ଡସିପ୍ ଡେ ବା ବନ୍ଧୁତ୍ୱ ଦିବସ। ସୁଖ ଦୁଃଖର ସାଥୀ ସହ ଆଜିର ଦିନକୁ ପାଳିବାକୁ ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ। ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧି କେକ୍ କାଟି ସେଲିବ୍ରେସନର ମୁହୂର୍ତ୍ତ।